ତଣ୍ଟି ଗୋଟିଏ ଭକ୍ତ ଆସିଲା ଗଞ୍ଜାମରୁ ଆଜ୍ଞା, ତଣ୍ଟିଟାକୁ କାଟିଦେଲା ପୁରା। ତାର ଯୋଉ ଖାଦ୍ୟ ନଳୀ, ତଣ୍ଟିରୁ ନଳୀଟା ଛିଡ଼ି ଯାଇଥିଲା। ଏ ଛୁରାରେ ଏତେ ଛୁରା ଆଘାତ କଲା ଯେ ନଳୀଟା ଛିଡ଼ି ଯାଇଥିଲା। ରକ୍ତ ଯେ କୁହନ୍ତୁନି, ବେଢ଼ା ସାରା ରକ୍ତ ବହି ଯାଉଥାଏ, ବାଲ୍ଟି ବାଲ୍ଟି ରକ୍ତ। ସବୁ ପୋଲିସ ସମସ୍ତେ ଜଗିବେ, କୁହନ୍ତୁ ଆକୁ ମେଡିକାଲ। ଆରେ ମେଡିକାଲ ନବ, ଇଏ ତ ବାବା ବୈଦ୍ୟନାଥ, ଇଏ ରୋଗର ସବୁ ମାଲିକ ହଉଛନ୍ତି ଏଇ ଲଡୁ ବାବା। ଯେକୌଣସି ରୋଗ ହେଇଥିବ ଆଗରେ ପଦୋଦକରେ ଲେପର୍ସି ଆଉ ବାକି ପାରାଲେ ସାଂଘାତିକ ରୋଗୀମାନେ ବିଶ୍ୱାସ ହେଲା ମୂଳ ଭକ୍ତି ଭାବରେ ଯଦି ଏ ବାବାଙ୍କ ଠାରୁ ପଦୋଦକ ପାଇବେ, ବାବାଙ୍କ ପ୍ରସାଦ ପାଇବେ, ରୋଗମାନେ ରୋଗ ହାନି ହେଇଯାଏ, ରୋଗ ଭଲ ହେଇଯାଏ। ସେଇ ଯୋଉ ଗୁହାରିଆ ତଣ୍ଟି କାଟିକି ପଡ଼ିଥିଲା, ଦେଖିଲୁ ଆମେ, ସେ ଗଳାରେ ପାଦୁକ ପିଆଇଲୁ। ସେ ତଣ୍ଟି ଗଳା ଯୋଉଠୁ କଟିଥିଲା ସେଇ ବାଟ ଦେଇ ପଣା ଗୁଡାକ ଏ ପାଦୁକ ପେଟକୁ ଯିବ କଣ, ବାହାରି ଆସିଲା ଗଳାଟା। ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ହେ ବାବା, ଆରେ ଏତେ ବଡ଼ ନଳାଟା ଛିଡ଼ି ଯାଇଛି, ଏ ଲୋକଟା ବଞ୍ଚିବ କେମିତି? ବଞ୍ଚିବା ଅସମ୍ଭବ। ଯାହାର ତଣ୍ଟି ନଳୀଟା ଛିଡ଼ିଯାଏ ସେ ବଞ୍ଚିବା ଅସମ୍ଭବ। କିନ୍ତୁ ସେ ଅକର୍ମ କର୍ମଦାୟକ ମୃତ୍ୟୁଞ୍ଜୟ ଲଡୁ ବାବା ଏମିତି ଦେଖୁ, ତାର କୃପା, ତାର କରୁଣା। ତାକୁ ଆମେ କହିଲୁ ଯା ପାଣିରେ ଗାଧା। ରକ୍ତାକ୍ତ ଶରୀର, ଲୁଗାପଟା ରକ୍ତରେ ଭିଜି ଯାଇଥିଲା। ନୀଳ ସାଗର ପୋଖରୀ ତାକୁ ବୁଡ଼େଇ ଦେଲୁ। ତାର ସେ ଆପେ ଆପେ ମୁଣ୍ଡ ବୁଡ଼େଇ ଗାଧେଇଲା। ରକ୍ତ ପାଣି ସାରା ରକ୍ତ ଭିତି ଭିତି ଯାଉଥାଏ, ଲାଲ ବର୍ଣ୍ଣ ହେଇଗଲା, ନୀଳ ପାଣି ଲାଲ ହେଇଗଲା ତାରି ରକ୍ତରେ, ସେ ଗୁହାରିଆ ରକ୍ତରେ। ସେ ବେଲପତ୍ର ଫୁଲରେ ତା ଗଳାଟାକୁ ଆମେ ବୁଡ଼େଇ ଦେଲୁ। ବେଲପତ୍ର, ଶମୀପତ୍ର, ନାନା ପ୍ରକାର ବାବାଙ୍କର ଔଷଧ ପତ୍ର ସେଇଗୁଡ଼ାକ, ନାଗ ଚମ୍ପା, ସ୍ୱର୍ଣ୍ଣ ଚମ୍ପା, ଏ ଚମ୍ପା ଫୁଲ, ସେ ସୁଗନ୍ଧ ଜଳ ତା ବେକରେ ମାରି ତାକୁ ଆମେ ଶୁଆଇଲୁ। ନବଗ୍ରହ ବାଉଳ ମଣ୍ଡପରେ ତାକୁ ଶୁଆଇଦେଲୁ। ଧୀରେ ଧୀରେ ତାର କଣ୍ଠଟା ଲାଗିଗଲା, ଲାଗିଗଲା ପ୍ରଭୁ, ତାର କଣ୍ଠଟା ଲାଗିଗଲା, ଆରାମ ହେଇଗଲା। ଖୁସିରେ ଆନନ୍ଦରେ ସେ ବିଭୋର ହେଇଥାଏ। ତାର ପରିବାର ଲୋକ ଦୌଡ଼ି ଆସିଲେ, ଆମ ବାବା କାଟିଥିଲେ, କାହା ମାମୁଁ, କାହାର ଦଦା, କାହାର ଭାଇ, ସେଇ ଲୋକ ସମସ୍ତ ପରିବାର ବନ୍ଧୁବର୍ଗ ସମସ୍ତେ ଆଜି ଖୁସି ହେଇଗଲେ। ଆହା, କି ସୁନ୍ଦର ଏ ଅକର୍ମ କର୍ମଦାୟକ ହେ ମୃତ୍ୟୁଞ୍ଜୟ ଲଡୁ ବାବା ତାକୁ ଭଲ କରିଦେଲି। ମୁକ୍ତି ହେଇ ଚାଲିଲା ସେ ଗାଁ।